ବସନ୍ତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଛି, ଯେଉଁଠି ବୌଦ୍ଧ, ଭୁବନେଶ୍ୱର ସମେତ ଏକାଧିକ ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଫୋନ୍ ଲାଇନରେ। ଦୀପକ, ଆରଟିଓଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି, କ'ଣ ଅଧିକ ଅପଡେଟ୍?
ଭାବରେ ଭିଜିଲାନ୍ସ ଜାଲରେ ଆଉ ଜଣେ ଆରଟିଓ ଆଜି ଯଦି କହିବା ଧରା ପଡ଼ିଛନ୍ତି। ବିଶେଷ କରି ବୌଦ୍ଧର ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରୁଛି। ଆୟର୍ବହିତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି ଏବଂ ଚଢ଼ାଉ ବେଳେ ବିଶେଷ କରି ଭୁବନେଶ୍ୱର, ବୌଦ୍ଧ, ଖୋର୍ଦ୍ଧାରେ କିମ୍ବା ଗଞ୍ଜାମରେ ରେଡ୍ ଚାଲିଛି ଏବଂ ରେଡ୍ ସମୟରେ ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି, ସେ ସମ୍ପତ୍ତି ଦେଖି କୋଉଠି ନା କୋଉଠି ଭିଜିଲାନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହଉଛି। କାହିଁକି ନା ଭୁବନେଶ୍ୱର କଳ୍ପନା ଛକରେ ଥିବା ଏକ ସପିଂ ମଲରେ ତାଙ୍କର 2ଟି ସପିଂ କମ୍ପ୍ଲେକ୍ସ ଠାବ ହୋଇଛି। ତା ସହିତ କଳାରାହାଙ୍ଗର ଗୋଟିଏ ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ ରହିଛି। ତା ସହିତ କଳ୍ପନା ଥିବା ଉତ୍କଳ ରେସିଡେନ୍ସରେ ମଧ୍ୟ ଗୋଟିଏ 3 BHK flat ରହିଛି। ସେହିଭଳି ଶୈଳଶ୍ରୀ ବିହାରର ୱେଷ୍ଟ ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ ରହିଛି। ମଞ୍ଚେଶ୍ୱର ରଙ୍ଗମାଟିଆର ହରିପ୍ରିୟା ଆପାର୍ଟମେଣ୍ଟରେ ମଧ୍ୟ ଗୋଟିଏ ଫ୍ଲାଟ ରହିଛି। ବୌଦ୍ଧ ଆରଟିଓ ଅଫିସ ସମେତ ବୌଦ୍ଧର ଘର ଏବଂ ଭଞ୍ଜନଗର ସମ୍ପର୍କୀୟ ଘର ଏବଂ ବ୍ରହ୍ମପୁରରେ ମଧ୍ୟ ତାଙ୍କ ସମ୍ପର୍କୀୟ ଘରେ ଏବେ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ଚଢ଼ାଉ ସମୟରେ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି, ତାହା ତ ଏ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। କାହିଁକି ନା ଗୋଟିଏ ପରେ ଗୋଟିଏ କେବଳ ଫ୍ଲାଟ ହିଁ ବାହାରୁଛି ଏବଂ ଆରଟିଓ ଯିଏ ଅଛନ୍ତି ବସନ୍ତ କୁମାର ମହାପାତ୍ର, ସେ ବିଶେଷ କରି ବିଭିନ୍ନ ଜାଗାରେ ସେ କେବଳ ଫ୍ଲାଟ ହିଁ କିଣୁଥିଲେ। ତେଣୁ କେବେଠାରୁ ଏଭଳି ଭାବରେ ସେ ଫ୍ଲାଟ କିଣୁଥିଲେ ଏବଂ ଗୋଟିଏ ଫ୍ଲାଟ ସେ କେବେଠାରୁ କିଣିଥିଲେ ଏବଂ ବିଶେଷ କରି ଏ ଯୋଉ ଟଙ୍କା କୋଉଠୁ ଆଣୁଥିଲେ, ତାଙ୍କର ଚାକିରି ଟଙ୍କା ବ୍ୟତୀତ ତାଙ୍କର ଆଉ କଣ ଇନକମ ସୋର୍ସ ଅଛି କିମ୍ବା ପରିବାରର କିଛି ଇନକମ ସୋର୍ସ ଅଛି କି ନାହିଁ, ସେ ସଂକ୍ରାନ୍ତରେ ତ ଏବେ ଭିଜିଲାନ୍ସ ପକ୍ଷରୁ ଚଢାଉ ଚାଲିଛି। କିନ୍ତୁ କଥା ହଉଛି ଯେ ଏ ଯୋଉ ଫ୍ଲାଟ ଗୁଡିକ କିଣା ଯାଇଛି, ସିଏ ଫ୍ଲାଟ ଗୁଡିକ କାହା ନାଁରେ କିଣିଛନ୍ତି, ନିଜ ନାଁରେ ଅଛି ନା ନିଜ ସମ୍ପର୍କୀୟ ନାଁରେ ଅଛି, ତାହାର ମଧ୍ୟ ଏବେ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ। ତେଣୁ ଭିଜିଲାନ୍ସ କହିବା କଥା ଧୀରେ ଧୀରେ ପୁରା ସମ୍ପତ୍ତି ସାମ୍ନାକୁ ଆସୁଛି, ଯଦିଓ ଏବେ ସୁଦ୍ଧା ଆକଳନ କରାଯାଏ ନାହିଁ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆକଳନ କରାଯିବ, ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହବ। ତେଣୁ କୋଉଠି ନା କୋଉଠି ଭିଜିଲାନ୍ସ କହିବା କଥା ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି, ସେ ସମ୍ପତ୍ତି ସଂକ୍ରାନ୍ତରେ ଏବେ ତାଙ୍କୁ ପଚରାଉଚରା କରାଯାଉଛି, ଯଦିଓ ସେ ଏ ପର୍ଯ୍ୟନ୍ତ ଭିଜିଲାନ୍ସକୁ ସଠିକ ତଥ୍ୟ ଦେଇପାରିନାହାନ୍ତି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ତଥ୍ୟ ସେ ଭିଜିଲାନ୍ସକୁ ନ ଦେବେ କିମ୍ବା ନିଜ ଇନକମ ସୋର୍ସ କଥା ଭିଜିଲାନ୍ସକୁ ନ କହିବେ, ତାଙ୍କର ସବୁ ସମ୍ପତ୍ତି ମଧ୍ୟ ଭିଜିଲାନ୍ସ ପକ୍ଷରୁ ଜବତ କରାଯିବ।
ତ ଏନେଇ ଆରଟିଓଙ୍କ ତରଫରୁ କିଛି ସୂଚନା ମିଳିଛି କି ଦୀପକ?
ଦେଖନ୍ତୁ, ସକାଳୁ ସକାଳୁ ଭିଜିଲାନ୍ସର ଯୋଉ ଟିମ୍ ଅଛନ୍ତି 10ଟି ସ୍ଥାନରେ ଏକକାଳୀନ ଚଢାଉ କରୁଥିଲେ, ଯଦିଓ ଏବେ ସୁଦ୍ଧା ଆରଟିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ସେ ବି ସେ ବୌଦ୍ଧରେ ଅଛନ୍ତି ଏବଂ ଭିଜିଲାନ୍ସ ଟିମ୍ ତାକୁ ମଧ୍ୟ ପଚରାଉଚରା କରୁଛନ୍ତି। ଗୋଟିଏ ପଟେ ରେଡ୍, ଅନ୍ୟପଟେ ମାରାଥନ ପଚରାଉଚରା। ଅର୍ଥାତ୍ ରେଡ୍ ସମୟରେ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସୁଛି, ସେ ସମ୍ପତ୍ତି ସଂକ୍ରାନ୍ତରେ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କୁ ଭିଜିଲାନ୍ସ ପକ୍ଷରୁ ପଚରାଉଚରା କରାଯାଉଛି। ପ୍ରକୃତରେ ଏତେ ସମ୍ପତ୍ତି ସେ କେବେଠୁ ଆଣିଲେ, ଅର୍ଥାତ୍ କୋଉଠୁ ଆଣିଲେ, ଯୋଉ ଟଙ୍କା ଇନକମ ସୋର୍ସ କଥା ସାମ୍ନାକୁ ଆସୁଛି, ସେ କେଉଁଠୁ ଏତେ ଟଙ୍କା ଆଣିଲେ, ସେ ସଂକ୍ରାନ୍ତରେ ତ ଭିଜିଲାନ୍ସ ପଚରାଉଚରା କରୁଛି। କିନ୍ତୁ ଆପାର୍ଟମେଣ୍ଟ କିଣିବା ପଛରେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା? କାହିଁକି ନା ଜଣେ ଆରଟିଓ ତାଙ୍କର ଚାକିରି ଟଙ୍କାରେ ଏତେ ବଡ ବଡ ଆପାର୍ଟମେଣ୍ଟ, କାହିଁକି ନା ଯୋଉ ସବୁ ଆପାର୍ଟମେଣ୍ଟ ଆମେ କଥା କହୁଛେ, ଇଏ ରାଜଧାନୀର ଛାତି ଉପରେ ରହିଛି ଏବଂ ଗୋଟିଏ ଆପାର୍ଟମେଣ୍ଟ କିମ୍ବା ଗୋଟିଏ ଆପାର୍ଟମେଣ୍ଟ ଫ୍ଲାଟର ଦାମ କହିବା କୋଟି କୋଟି ଟଙ୍କା ହବ। ତେଣୁ ଏତେ ପରିମାଣ ଟଙ୍କା ସେ କୋଉଠୁ ଆଣିଲେ, କେତେ
ସବୁକୁ ନେଇ ଛାନଭିନ କରୁଛି ବର୍ତ୍ତମାନ ଭିଜିଲାନ୍ସ। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କ ଠାରୁ ଦୀପକ, ବର୍ତ୍ତମାନ ପାଇଁ ଧନ୍ୟବାଦ।